ଗଜପତି ଜିଲ୍ଲାର କିଚିଲିଙ୍ଗ ସଂରକ୍ଷିତ ଜଙ୍ଗଲରେ ବ୍ୟାପକ ବନଧ୍ୱଂସ ଘଟଣା ସାମ୍ନାକୁ ଆସିଛି। ଏକର ଏକର ଜଙ୍ଗଲ ଅଞ୍ଚଳରେ ଗଛ କାଟିବା ସହ ନିଆଁ ଲଗାଇ ମୂଲ୍ୟବାନ ବୃକ୍ଷକୁ ପୋଡ଼ି ଦିଆଯାଉଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ପରିବେଶ ପ୍ରେମୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଦ୍ବେଗ ବଢ଼ିଛି। ଘଟଣାକୁ ନେଇ ବନ ବିଭାଗର ଭୂମିକା ଉପରେ ମଧ୍ୟ ଉଠିଛି ପ୍ରଶ୍ନ। କିଚିଲିଙ୍ଗ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବ୍ୟାପକ ଭାବେ ଗଛ କଟାଯାଇଥିବା ଓ ପରେ ସେଥିରେ ନିଆଁ ଲଗାଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଜଙ୍ଗଲ ମଧ୍ୟରେ ଥିବା ମୂଲ୍ୟବାନ ରକ୍ତଚନ୍ଦନ, ଶାଳ, ଶାଗୁଆନ ଓ ଅନ୍ୟାନ୍ୟ କାଠ ଜାତୀୟ ବୃକ୍ଷକୁ କାଟି ଦିଆଯାଇଛି। ଗଛ କାଟିବାର ଚିହ୍ନ ଲୁଚାଇବା ପାଇଁ ପରେ ନିଆଁ ଲଗାଯାଇଥିବା ସନ୍ଦେହ କରାଯାଉଛି। ଏହି ଘଟଣା ଫଳରେ ଜଙ୍ଗଲର ଜୈବ ବିବିଧତା ଓ ପରିବେଶ ସନ୍ତୁଳନ ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଜଙ୍ଗଲ ଭିତରେ ପୋଡ଼ିଯାଇଥିବା ଗଛ, ଜଳିଥିବା ଜମି ଓ ଧ୍ୱଂସ ପରିଣତ ଅଞ୍ଚଳ ଘଟଣାର ଗମ୍ଭୀରତାକୁ ସ୍ପଷ୍ଟ କରୁଛି। ପରିବେଶ ପ୍ରେମୀମାନେ ଏହାକୁ ଏକ ବଡ଼ ପରିବେଶୀୟ କ୍ଷତି ବୋଲି ବର୍ଣ୍ଣନା କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଏତେ ବଡ଼ ଧରଣର ଗଛ କଟା ଓ ଅଗ୍ନିକାଣ୍ଡ ଘଟିଥିବା ସତ୍ତ୍ୱେ ବନ ବିଭାଗ କିପରି ଅବଗତ ହୋଇନଥିଲା? ଘଟଣାସ୍ଥଳ ନିକଟରେ ବନ ବିଭାଗର ବିଟ୍ ହାଉସ୍ ରହିଥିବା ବେଳେ ଏବଂ ରକ୍ତ ଚନ୍ଦନ ଜଙ୍ଗଲ ପାଇଁ 24 ଘଣ୍ଟିଆ ପ୍ରହରା ବ୍ୟବସ୍ଥା ଥିବା ସତ୍ତ୍ୱେ ଏଭଳି ଘଟଣା କିପରି ଘଟିଲା, ତାହାକୁ ନେଇ ସନ୍ଦେହ ବଢ଼ିଛି।
ଦେଖନ୍ତୁ, ଯଦି ରକ୍ଷକ ଭକ୍ଷକ ହୋଇଯିବ, ତାହେଲେ ଆଉ କିଛି କହିବାର ନାହିଁ। ଏ ବିଜେପି ସରକାରରେ କେତେ ଜଣ ବୀରପାନ ହେଇଛନ୍ତି, ସେଇଟା ଦେଖିବାର ଅଛି। ଆଉ ଆଗାମୀ ଦିନମାନେ ଆପଣ ମିଡ଼ିଆ ଭାଇମାନେ ଏଇଟାକୁ ବଜାନ୍ତୁ। ଦେଖନ୍ତୁ, କେତେ ମୂଲ୍ୟବାନ ରକ୍ତଚନ୍ଦନ କାଠ କଟା ହେଇଛି। ଦେଖନ୍ତୁ, ରକ୍ତଚନ୍ଦନ କାଠ ଏଗୁଡ଼ାକ ସବୁ। ଯେତେବେଳେ ଏଠି ପୋଲିସ ପେଟ୍ରୋଲିଂ କରୁଛି, ଏଇଠି ଫରେଷ୍ଟର ଡିପାର୍ଟମେଣ୍ଟର ପ୍ରତି 8 ଘଣ୍ଟାରେ ଡ୍ୟୁଟି ଚେଞ୍ଜ ହେଉଛି। କୌଣସି ଲୋକ, ଏବେ ତ କଂଗ୍ରେସ ସରକାର ଥିଲା, ବିଜୁ ଜନତା ଦଳ ଥିଲା, ଆଗରୁ କେତେ କେତେ ଲୋକ ଗଛ କାଟୁଥିଲେ? କେବେ ତ ଗଛ କଟା ହେଇନଥିଲା। ଏଇଟା କାଟିବାକୁ କିଏ ସେ ସାହସ? ମାନେ ରକ୍ଷକ ଭକ୍ଷକ ଏଇଠି ହେଇଛି। ଏଇଟା ନିଜେ ବିଜେପି ସରକାର ଲୋକମାନେ ଇନଭଲ୍ଭ ଅଛନ୍ତି। ଆଉ ନଥିଲେ ଏତେ ଲେଖା ଅର୍ଡ଼ିନାରୀ ଲୋକର ଏତେ ସାହସ ହେବନି ଏମିତି ରକ୍ତଚନ୍ଦନକୁ କାଟିବେ। ଆଜ୍ଞା, ଏଇଟା ବହୁତ ମୂଲ୍ୟବାନ ସମ୍ପଦ ଆମର ଦେଶର।
ସ୍ଥାନୀୟ ବୁଦ୍ଧିଜୀବୀ ଓ ପରିବେଶ ପ୍ରେମୀମାନେ ଘଟଣାର ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। କିଏ ଜଙ୍ଗଲ କାଟିଲା, କେଉଁ ଉଦ୍ଦେଶ୍ୟରେ ନିଆଁ ଲଗାଗଲା ଏବଂ ଏଥିରେ ବନ ମାଫିଆଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ_ପ୍ଲସ୍।